ହୁଁ, ବୁଝିଲୁ?
ହଁ, ବୁଝିଗଲି, ବଢ଼ିଆ ହେଇଛି।
ପାଖୋଡ଼ା ଖାଉଛି।
ପୋଇ ଶାଗର।
भाजी को उड़िया में सागर बोलते हैं क्या?
ହୁଁ।
कोई सागर हो?
ପୋଇ ଶାଗର।
अच्छा, मतलब कच्चा रॉ।
ପୋଇ ଶାଗ କା।
अच्छा।
ପୋଇ ଶାଗର ଗୋଟେ। କାଲି ଗୁପଚୁପ ଆଣିଥିଲି। ଗୁପଚୁପ ଖାଇଲା ବେଳକୁ ପୁରା ଏଇଠି ଏ ତାଳୁ ପୁରା କଟିଯାଇଛି। ଏ ଯେଉଁ ତାଳୁ ନାହିଁ?
ହଁ।
ଏଇଟା ପୁରା କଟିଯାଇଛି। ସେଥିପାଇଁ ଟିକେ ଖାଇଲା ବେଳକୁ ଟିକେ ଇଏ ଲାଗୁଛି, କାହିଁକିନା ସେଥିରେ ସୋଡ଼ା ଇଏ କରିଥାଏ ତ। ସେଥିପାଇଁ ପୁରା ଏଇ ତାଳୁ ପୁରା କଟିଗଲା କାଲି ସନ୍ଧ୍ୟାବେଳେ ଯେଉଁ ଗୁପଚୁପ ଖାଇଲି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ସକାଳୁ ସକାଳୁ ମୁଁ ଉଠିଲି 5ଟା 5:30 ବେଳେ। ଆଉ 5:30 ବେଳେ ବହୁତ ବଡ଼ ଇଏ ହେଇଗଲା ଗୋଟେ, କାହିଁକିନା 5:30 ବେଳେ ଉଠିଲି, ତାପରେ ଯାଇକି ବାକି ସବୁ ମୁଁ ତାକୁ ସମୀକ୍ଷାକୁ 3-4 ଥର ଉଠେଇଲି। 3-4 ଥର ଉଠେଇଲା ପରେ ଆଉ ସେ ଯାଇକି ଉଠିଲା। ମୁଁ କହିଲି, ମାର ଟିକେ ଗରମ ପାଣି, ମୋର ଅଭ୍ୟାସ, ମୁଁ ଟିକେ ମାନେ ଗରମ ପାଣି ପିଏ। ଆଉ ସକାଳୁ ଉଠିଲା ପରେ ଗରମ ପାଣି ଟିକେ କରିକି ଦେଲା, ସେ ଗରମ ପାଣି ପିଇଲି। ମୁଁ କହିଲି ତାପରେ ବାସନ ଫାସନ ମାଜିବା ପାଇଁ ଯାଇ ବାକି ସବୁ ନିତ୍ୟକର୍ମ ଯେଉଁଗୁଡ଼ା ସବୁ ଅଛି ମୁଁ ସେଗୁଡ଼ା ସବୁ କରିବି ବୋଲି ମୁଁ ଯିବି ବୋଲି ଭାବିଲି। ତାପରେ ଏଇ ମଝିରେ କିଛି ଗୋଟେ କାମ ଆସିଲା ଆଉ ସମୀକ୍ଷାର ବାପା ଆସିଲେ। ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ 3 ଦିନ ହେଲାଣି କେଜାଣି କାଲି ପଡ଼ିଗଲା କି ପହରଦିନ ପଡ଼ିଗଲା ମୋ ସୁନା କାନର। ଏଇଠି ଦେଖନ୍ତୁ, ଏ କାନର ନାହିଁ। ଆଜି ସକାଳେ ଯାଇଥିଲି, ମୁଁ ସକାଳେ 5ଟା ବେଳେ ଉଠିଲି। 5ଟା ବେଳେ ଉଠିଲା ପରେ ମୁଁ ନିତ୍ୟକର୍ମ ସବୁ କାମ ସବୁ ସରିଗଲା। ଆଉ ମାନେ କାମ ସବୁ ସରିଗଲା ପରେ ମୁଁ ତାପରେ ସମୀକ୍ଷାକୁ କହିଲି, ମାଲ ଟିକେ ମୋର ଗରମ ପାଣି ପିଇବା ଅଭ୍ୟାସ, ଆଉ ଗରମ ପାଣି ଟିକେ ପିଇବା ପାଇଁ ମୁଁ କହିଲି ଗରମ ପାଣି ଦେ, ମୁଁ ଯିବି ବାସନ ଫାସନ ମାଜିବା ପାଇଁ, ଆଉ ବାକି ସବୁ କାମ ଅଛି ସେଟା ସବୁ କରିବା ପାଇଁ ଯିବି ବୋଲି କହିଲା ବେଳକୁ ମୋ ଝିଅ କହିଲା, ହଉ ଠିକ୍ ଅଛି ମା, ଯାଉଛି। ଆଉ ଗରମ ପାଣି ଟିକେ ଇଏ କରିକି ଆଣିଲା। ଆଣିଲା ପରେ ତାପରେ ଟିକେ ବସିଲି, ଗରମ ପାଣି ପିଉଥିଲି। ପିଇ ପିଇ କ'ଣ ପାଇଁ କେଜାଣି ମାନେ ଟିକେ ହାତ କାନ ପଟେ ମୋର ହାତ ଦେବା ଅଭ୍ୟାସ, ଏଇଠି କାନ ପଟେ ହାତ ଦେଲା ବେଳକୁ କାନର ନାହିଁ। ଏଇ ଦେଖନ୍ତୁ, ଏଇ ସୁନା କାନର ଅଛି, କିନ୍ତୁ ଏଇ କାନର ନାହିଁ। ଆଉ ଦେଖିଲା ବେଳକୁ ତାପରେ ସାଙ୍ଗେ ସାଙ୍ଗେ ତା ବାପା ବି ବସିଥିଲେ। ଆଉ ଏଇ ସୁନା କାନର ଗୋଟେ ମାନେ 5-6 ବର୍ଷ ତଳେ ସମୀକ୍ଷାର ବାପା କହିଲେ କି ମୁଁ କାନର ପିନ୍ଧିବି, ମୁଁ କାନର ପିନ୍ଧିଲେ କହିଲା ବେଳକୁ, ସରି, କାନର ପିନ୍ଧିବ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ସିଏ କହିଲେ କି ମୁଁ ଗୋଟେ କାନରେ ପିନ୍ଧିବି। ମୁଁ କହିଲି ନା, ଦୁଇଟା କାନରେ ପିନ୍ଧ, ଠିକ୍ ଲାଗିବ, ବ୍ରାହ୍ମଣ ତ ତୁମେ, ଦୁଇଟା କାନରେ ପିନ୍ଧ। ସେଥିପାଇଁ ମୁଁ କ'ଣ କଲି କି ମୁଁ ଦୁଇଟା କାନର ମୁଁ ନିଜେ କିଣିକିରି ତାଙ୍କୁ ଗିଫ୍ଟ କଲି। ଆଉ ଗିଫ୍ଟ କଲା ପରେ କିଛି ଦିନ ପିନ୍ଧିଲେ, ତାପରେ କହିଲେ ନା ମୋ କାନ ଟିକେ ମାନେ ଇଏ ହେଇଯାଉଛି, ଆଉ ପଚି ଯାଉଛି ଟିକେ, ମୋ କାନର ମାନେ ପୂଜ ବାହାରୁଛି, ସେଥିପାଇଁ ସେ ପୂଜ ପାଇଁ ମୁଁ ପିନ୍ଧିବିନି, ଘରେ ରଖିଦେଲେ। ଆଉ ଘରେ ରଖିଲା ପରେ ତାପରେ ଯାଇକି ମୁଁ ପିନ୍ଧିଦେଲି। ମୁଁ ପିନ୍ଧିଲା ପରେ ବହୁତ ଦିନ, କାଲି ପହରଦିନ ସେଇଠି ମୋତେ ମାଗିଥିଲେ, କହିଲେ ମୁଁ କେଉଁଠି ଗୋଟେ ଯିବି, ଆଉ ବିହାର ନା ବାରାଣାସୀ କେଉଁଠି ଗୋଟେ ଯିବେ, ସେଥିପାଇଁ ଯିବି ବୋଲି ମୋତେ ମାଗିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପରେ ଦେଇଦେବି। ଆଉ ତାପରେ ଗଲି ସୋମବାର ଦିନ ଦ୍ୱିପହରେ, କିଛି କାମ ଥିଲା, ତହସିଲ କାର୍ଯ୍ୟାଳୟ ଯାଇଥିଲି। ଆଉ ସେତେବେଳେ କ'ଣ ହେଲା କେଜାଣି, ଆଉ ସେତେବେଳେ ମୁଁ ଜମା ଦେଖିନି। ଆଉ ତାପରେ ମୁଁ କାନରେ ମୁଁ ଦେଖିଲିନି ମଧ୍ୟ। ସୋମବାର ଦିନ ଖାଲି ଯାଇଥିଲି, ତାପରେ ଆଉ କେଉଁଠି ଜମା ଯାଇନି। କାଲି ବି ଯାଇନଥିଲି। ଆଉ ଆଜି ତ ବି ସକାଳୁ ସକାଳୁ ହେଉଛି ବୁଧବାର ସକାଳ। ଆଉ ସକାଳୁ ଦେଖିଲା ବେଳକୁ ଏବେ ଦେଖିଲି କେଉଁଠି ପୁରା ଘର ପୁରା ଝାଡ଼ୁ ଫାଡ଼ୁ ସବୁ କରିକି ସବୁ ଦେଖି ପକେଇଲୁ, କିନ୍ତୁ କେଉଁଠି ମିଳିଲାନି। କେଜାଣି କେଉଁଠି ପଡ଼ିଗଲା। ସୁନା ମାନେ ହଜିବା ଭଲ କଥା ନୁହଁ ବୋଲି କୁହନ୍ତି, ସୁନା ପାଇବା ବି ଭଲ କଥା ନୁହଁ, ସୁନା ହଜିବା ବି ଭଲ କଥା ନୁହଁ। କେଜାଣି କ'ଣ ହେବ, ଭଗବାନଙ୍କୁ ଜଣା, ହେ ଜଗନ୍ନାଥ ଜାଣିଛନ୍ତି, ମୁଁ ଆଉ କିଛି କରିପାରିବିନି। ହେ ମୋ ଝିଅ ଚିଲଉଛି, କହୁଛି ତମେ ଦେଖିଲନି କାହିଁକି? ମୁଁ କହିଲି ନା ଦେଖିନି, ଆଉ ସେ କ'ଣ ଏତେ ଧ୍ୟାନ ଦେଇନି। ଘରକୁ ଆସିଲା ପରେ ଆସିକି ଦେଖିଲା, ମୁଁ ସାଙ୍ଗେ ସାଙ୍ଗେ ଦେଖିନି ନା, ସବୁଦିନ ତ ଥାଏ, ଏତେ ଦିନ ହେଲାଣି, ଏତେ ମାସ ହେଲାଣି, ମାନେ କମ୍ ସେ କମ୍ 7-8 ମାସ ହେଲାଣି ଏଇଟା ପିନ୍ଧିକି ରଖିଛି, କିନ୍ତୁ କେବେ ତ ପଡ଼ିନି, ଆଜି କେମିତି ପଡ଼ିଗଲା କ'ଣ? ହଠାତ୍ କରି ଏମିତି ହାତ ଦେଲା ବେଳକୁ କାନର ନାହିଁ। ଆଉ ସେ ପୁରା ତାପରେ କାଲିର ଭିଡ଼ିଓ ବି ମୋ ଝିଅ ଦେଖିଲା, କହୁଛି ମା କାଲିଠୁ ତ ନାହିଁ ତମ କାନରେ।
ଆଉ ପହରଦିନ ବି ଯାଇଥିଲି, ପହରଦିନ ସେଇ ତହସିଲ କାର୍ଯ୍ୟାଳୟ ଯାଇଥିଲି। ଆଉ ସେଇଠୁ ଆସିଲା ପରେ ଆଉ ଟିକେ ଭିଡ଼ିଓ ହେଇଥିଲା ଯେ ସେ ମୋ ଝିଅ ସେଥିପାଇଁ କହୁଛି, କହିଲା, ମା, ତୁମେ ରାତିରେ ଯେଉଁ ଭିଡ଼ିଓ କରିଥିଲ ସେଇଥିରେ ହିଁ ନାହିଁ। ମାନେ ମୋର ଖିଆଲ ନାହିଁ ଜମା କି ମୋ କାନର କେଉଁଠି ପଡ଼ିଯାଇଛି ବୋଲି। କେଜାଣି କେଉଁଠି ପଡ଼ିଯାଇଛି କେଜାଣି, ସେଇ ଜଗନ୍ନାଥଙ୍କୁ ଜଣା। ଆଉ ଘର ପୁରା ଝାଡ଼ୁ ମାରି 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 ମାନେ କମ୍ ସେ କମ୍ 3-4 ଥର ଝାଡ଼ୁ ମାରିଲୁ। ତାପରେ କାଲି ବି ଝାଡ଼ୁ ମାରିଥିଲୁ। ସେଇ ଅଳିଆ କ'ଣ ଆମେମାନେ ପକଉନୁ, ସେଇ ଅଳିଆ ପୁରା ଏଇଠି ଘରେ ହିଁ ରଖିକିରି ଆଉ ବାକି ଯେଉଁ ଇଏ ଅଳିଆ ଶୁଖିଲା ସବୁ କ'ଣ ନିଆଁ ଜଳାଇବା ଭଳିଆ କାମ ଆସିବ। ଏ ବାହାରେ ପକାଇଲେ କ'ଣ ମାଟି ପୁରା ଇଏ ହେଇଯିବ। ସେଥିପାଇଁ ଶୁଖିଲା ଅଳିଆ କ'ଣ କରୁ ଆମେ କି ଘରେ ମାନେ ରଖିକିରି ସେ ଅଳିଆ ମାନେ କାଠ ଚୁଲି ଜଳାଇଲା ବେଳେ ସେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଯେଉଁ ହେବ ସେଗୁଡ଼ା ସବୁ ମାନେ କାମ ଆସେ ବୋଲି ସେଇଥିରେ ଆମେ ଇଏ କରିଦେଉ। ସେଥିପାଇଁ ସେଇଟା ବି ପୁରା ଇଏ କରି ଦେଖିଲୁ, ସେଇଥିରେ ବି ମିଳିଲାନି। ମୁଁ କହିଲି ଗଲା 2 ଦିନ ଧରିକିରି ମୁଁ ମାନେ ତହସିଲ କାର୍ଯ୍ୟାଳୟ ଯିବା ଆଗରୁ କାଳେ ଘରେ ପଡ଼ିଯାଇଥିବ। ସେଇ ଅଳିଆ ବି ଥିଲା, ସେଇ ଅଳିଆ ବି ମାନେ ଗୋଟେ ଗୋଟେ କିରି ପୁରା ଇଏ କରିକି ବାହାର କରିକିରି ଦେଖିଲୁ, ନା ନାହିଁ। ଆଉ କାଲିର ଯେଉଁ ଇଏ ଥିଲା ସେ ଅଳିଆ ବି ମୋ ସ୍ୱାମୀ କ'ଣ, ମୁଁ ତାକୁ କୁହେ, ମାଲୋ, ବାହାରେ ପକାନା ଜମା ଅଳିଆ, ଆଉ ସେ ଅଳିଆକୁ ନା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ତ, ଆଉ ତାପରେ ସେ ପ୍ଲାଷ୍ଟିକ୍ ଫିଟେ ଜଳାଇଲା ପରେ ଯେଉଁ ଧୂଳି ଯଦି ଥିବ ସେ ଧୂଳି ବାହାରେ ପକାଇଦେବୁ। କିନ୍ତୁ ଆଉ ସେଗୁଡ଼ା କିନ୍ତୁ ମିଳିଲାନି। ସେଗୁଡ଼ା ପୁରା ଇଏ କରିଦେଲୁ, କେଉଁଠି ପଡ଼ିଗଲା କେଜାଣି, ଏ ଜଗନ୍ନାଥଙ୍କୁ ଜଣା। ଭଗବାନଙ୍କ ଜଗନ୍ନାଥ ଜଲ୍ଦି ମିଳିଯାଉ ମୋ କାନ ସୁନା କାନର, କାହିଁକିନା 1.5 ଲକ୍ଷ ଟଙ୍କା ହେଇଗଲାଣି। ଆଉ ମାନେ କମ୍ ସେ କମ୍ 20-25 ହଜାର ଟଙ୍କା ଗୋଟେ ଗୋଟେ କିଣିବାକୁ ଗଲେ ଗୋଟେ ମାନେ 20,000 ଟଙ୍କା, ତାଠୁ କମ୍ ନୁହଁ। କ'ଣ ଆଉ କରିବି, କେଉଁଠି ପଡ଼ିଗଲା କେଜାଣି। ହଁ, 20 ମାନେ 30,000 ଟଙ୍କାର ହେବ ନୁହଁ?
ज्यादा का ही होगा। ना, कितने का है, कितना तोला है?
ଏଇ ଦୁଇଟା କାନର ଏଇଟା ମୁଁ ଯେତେବେଳେ କିଣିଥିଲି ସେତେବେଳେ 10,000 କିଣିଥିଲି।
तोला तोला।
ନା, ସେଇ ଇଏରେ ଥିବ ତାର ଯେଉଁ ଇଏ କ'ଣ ଏଇଟା ରିସିପ୍ଟ ଦିଏନି ସୁନାରୀ।
ग्राम या तोला?
ସେଇ ପରା ମୁଁ କହୁଛି, ସୁନାରୀ ଯେଉଁ ରିସିପ୍ଟ ଦିଏ ସେଇଥିରେ ଥିବ। କ'ଣ ମନେ ରହିବ? କେତେ ବର୍ଷ ତଳେ କିଣିଥିଲି, 7-8 ବର୍ଷ ତଳେ କିଣିଥିଲି। 7-8 ବର୍ଷ ତଳେ 9,000 ନା 10,000 ଦେଇ କିଣିଥିଲି। ମାନେ 8 ବର୍ଷ ତଳେ 9,000 ମାନେ ଗୋଟେ ଗୋଟେ କାନର। ଆଉ ଏବେ କେତେ ହେଇଗଲାଣି ତୁ ଦେଖେ। ସେତେବେଳେ କେତେ ଥିଲା? 35 ନା 40 ହଜାର ଥିଲା। 35 ନା 40 ହଜାର ଥିଲା। ହଁ, 10,000 ଦେଇ କିଣିଥିଲି ମୁଁ। 10,000 ଦେଇ କିଣିଥିଲି ମାନେ ତୁ ଭାବେ, ଏବେ ମାନେ 60-70 ହଜାର ଟଙ୍କା। ମାନେ ଦୁଇଟା କାନର ମିଶିକିରି 60-70 ହଜାର ଟଙ୍କାର କମ୍ ନୁହଁ।
मिल जाएगा। रोड में गाड़ी चलाते चलाते देखते हुए जाएंगे।
ଜଗନ୍ନାଥ, ମିଳିଯାଉ ମୋ ସୁନା କାନର। ମୁଁ ନିଜେ ଏତେ କଷ୍ଟ କରିକିରି କିଣିଛି। ମୁଁ ୟା ବାପାଙ୍କର ସେ ବାପା ମାନେ ସକାଳେ ସକାଳୁ ମୋ ଝିଅ କହିଲା, ବାପା, ମାଆର କାନର ପଡ଼ିଗଲା, ସେଇଟା ତମ କାନର ପଡ଼ିଗଲା। କହିଲା, ମୋ କାନରେ ଯଦି ପଡ଼ିଯିବ ଆଉ ଦେଖେ ତୋ ମାଆକୁ ମୁଁ କ'ଣ କରିବି ବୋଲି କହି ୱାର୍ଣ୍ଣିଂ ଦେଇକିରି ମୋତେ ଧମକେଇକିରି ଯାଇଛନ୍ତି ମୋ ଝିଅକୁ। ମୋ ଝିଅ କହିଲା, ହଁ ମିଳିଯିବ ବୋଲି କହିକି ତା ବାପାଙ୍କୁ ଆଉଠି ସେ ନିଜେ ସିଏ ବି ଧମକେଇ ଦେଲା। ଆଉ ସେ ତଳକୁ କହିଲା, ମୋ କାନର ତୋ ମାଆ ପିନ୍ଧିଛି, ମୁଁ କେତେ ଥର ମନା କରୁଥିଲି। ପହରଦିନ ସେ ମାଗି ବି ଥିଲେ, କହିଲେ ମାଗିଲେ କି ମୁଁ କୁଆଡ଼େ ଯାଉଛି, ସେଥିପାଇଁ ମୋ ସୁନା କାନର ଯେଉଁ ଅଛି ସେଇ କାନର ମୋତେ ଦେଇଦେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଦେଇଦେବି। ଆଉ ସେଇ ଗଲା ତାପରେ ହଉ ବୋଲି କହିଲି, ତାପରେ ଦେଖିଲା ବେଳକୁ ସେ କେଉଁଠୁ ପଡ଼ିଗଲା। ମୁଁ ଆଉ କ'ଣ କରିବି? ସେଥିପାଇଁ ସକାଳେ ଧମକେଇକିରି ଗଲେ, ତୋ ମାଆ ପାଖରେ ବହୁତ ପଇସା ଅଛି। ମୁଁ କହିଲି, ପଇସା ଥାଉ କି ପଇସା ନଥାଉ ସେଗୁଡ଼ା ଅଲଗା କଥା, କିନ୍ତୁ କହିଲେ କି ତୋ ମା' ମୋ ସେମିତି ସେମ୍ କାନର ମୋତେ କିଣିକି ଦେବ, କାହିଁକିନା ମୁଁ ହିଁ କିଣିକି ଦେଇଥିଲି ଏଗୁଡ଼ା ତାଙ୍କୁ ଗିଫ୍ଟ କରିଥିଲି କାନର 10,000 ଟଙ୍କା। କହିଲେ ଗୋଟେ କାନର ଖାଲି କିଣିବି। ମୁଁ କହିଲି ନା, ଗୋଟେ କାନର କଲେ କିଣିଦେ ବୋଲି କହିଲେ। ମୁଁ କହିଲି ନା, ଦୁଇଟା କାନର ପିନ୍ଧ, ଭଲ ଲାଗିବ। ଦେଖିଲା ବେଳକୁ ଏଇ କାନର କୋଉଠି ପଡ଼ିଗଲା। 7-8 ବର୍ଷ ହେଲାଣି।